ଚାଲନ୍ତୁ ଯିବା ଆଲିବାବା ଖଜାନା। ଏଟା ଆଜ୍ଞା ପୁରା 1 ଗ୍ରାମର। କାର ଡିଜାଇନ କିଛି ହବ କି? ମୋଦି ଫୋଦି ଯୋଉ ଯେମିତି ଅଡି ଫଡି ଟାଇପର ଯେମିତି ସବୁ ଡିଜାଇନ,
ଅଛି, ଜାଗୁଆର ଅଛି।
ମାନେ ମାପ ନେଇକି ସାଇଜ ନେଇକି ହବ।
ସେଗୁଡ଼ା ଚେଞ୍ଜ ହବ। ଲେଡିଜ ଚେନ୍ ଏମିତି ଭଲ କାହିଁ
ଏଇଗୁଡ଼ା ଦେଖ, ଯୋଉ କହୁଥିଲେ ଅଡି ଫଡି ଚିହ୍ନ, ଯୋଉ କାର ଚିହ୍ନ ଯୋଉ ଅଛି ଏଇଟା।
ଦେଖାନି।
ଏଇଟା ଭାଇ, ଏଇଟା ଅଡି।
ନବୁ ନା କଣ?
ହଁ, ଗୋଟେ ନେଇଥାନ୍ତି,
ନଉନୁ।
ଲେଡ଼ିଜ ଚେନ୍ ଟିକେ ହବ, ଟିକେ ମୋଟା ଟାଇପ୍ର।
ଦେଖୁଛି କୋଉଟା ଭଲ ତ ଏଟା ରହିଲା ଆମର କଟକର ଆମର ଆଲିବାବା ଖଜାନା ସପ୍। ତ ଜାଣିଛନ୍ତି 1 ଗ୍ରାମ ସୋଲ। ତ ଭାଇନା କିଛି କହିବେ, କୁହନ୍ତୁ, ଆପଣ ଲୋକେସନଟା କହିଦିଅନ୍ତୁ।
ବକ୍ସି ବଜାର ପୋଷ୍ଟ ଅଫିସ ସାମ୍ନା।
ଆଜ୍ଞା, ଆପଣ କ'ଣ କେମିତି ମାନେ ଚାର୍ଜେସ୍ ନେଉଛନ୍ତି, କେମିତି କ'ଣ ମାନେ?
ଗ୍ରାମକୁ 100 ଟଙ୍କା।
ଆଜ୍ଞା, ତ ଭେରାଇଟି ଡିଜାଇନ ତ ଅଛି, ଆମେ ତ ଏଇଟା ପରଚେସ୍ କରିକି ନେଲୁ।
ଆଜ୍ଞା।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 20 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ହେଉଛି ନ୍ୟୁ ଇୟର। ତ ଗାଇଜ୍, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ 2024 ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଗାଇଜ୍, 2023ର ଲାଷ୍ଟ ବ୍ଲଗ୍ ତ ଥିଲା, ତ ଆପଣମାନଙ୍କ ସହିତ ସେୟାର କରିଥିଲି। 2024 ଆପଣମାନଙ୍କ ପାଇଁ ସୁଖମୟ ଏବଂ ଆନନ୍ଦମୟ ହଉ, ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଗାଇଜ୍, ଆଜି ଆମେ ଯାଉଛନ୍ତି କଟକ ଟୁର୍ରେ। ତ ଗାଇଜ୍, କଟକ ଚଣ୍ଡୀ ଫାଷ୍ଟ ଆମେ ଦର୍ଶନ କରିବା। କଟକ ଆସିବ ମାନେ କଟକ ଚଣ୍ଡୀ ଦର୍ଶନ ତମେ କରିବ। ତ ମାଆଙ୍କୁ ଆମେ ଦର୍ଶନ କରିବା। ତ ଗାଇଜ୍, କରିସାରିକି ସବୁ ମନ୍ଦିର ଗାଇଜ୍ ପୁରା ୱାକ୍ ରାଉଣ୍ଡ ହବ। ଦର୍ଶନ କରିସାରିଲା ପରେ ଗାଇଜ୍, ତାପରେ ଗୋଟେ ଧମାକେଦାର ପିକନିକ୍ ସ୍ପଟ୍ ଯିବା, ସବୁ ବୁଲାବୁଲି କରିକି ଆସିବା। ଆମ ସହିତ ଫ୍ୟାମିଲି ଆଭେଲେବଲ୍ ଅଛନ୍ତି। ଟୁଟଙ୍ଗଲ ହାଇ କହିଦିଅ।
ହାଏ,
ଜୟ ଜଗନ୍ନାଥ। ଆଜି ହେଉଛି ନୂତନ ବର୍ଷ, କିଛି କହିଦିଅ ନୂଆ ବର୍ଷ ଉପଲକ୍ଷେ।
ଜୟ ଜଗନ୍ନାଥ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ଚଲାପଥ ସୁଖମୟ ହେଉ, ଆପଣ ପିଲା ସବୁ ଭଲ ରୁହନ୍ତୁ।
ହଁ,
ହଁ, ଆଉ କେବେ ଖରାପ କାମ କରନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଜନ ମାନନ୍ତୁ। ହଁ, ମଣିଷ ସମାଜରେ ମଣିଷ କୂଳରେ ଜନ୍ମ ହେଇଛନ୍ତି, ଠିକ ବାଟରେ ଚାଲନ୍ତୁ, ଏତିକି ମୋ ଠାକୁର।
ଠିକ ଅଛି ଟୁଟଙ୍ଗଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମା ଠାକୁର ଆମେ ସମସ୍ତେ ଅଛୁ। ମାମା ହାଇ କହିଦେ।
I.
ଠାକୁର ହାଇ କହିଦିଅ। କାହିଁ କହିବ ମାମା? ହାପି ନ୍ୟୁ ଇୟର ଜଣେଇଦେ ସବୁ ଅଡିଏନ୍ସ ମାନଙ୍କୁ।
ବର୍ଷ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଠିକ ଅଛି ଗାଇଜ, ଦେଖନ୍ତୁ ବାଲିଯାତ୍ରା ଗେଟ୍ আমরা ମିସ୍ କରୁଛୁ। ଦେଖନ୍ତୁ, ଏଟା କଣ ଶ୍ରୀ ଭଳିଆ ଦେଖାଯାଉଛି ନା କି?
ହଁ, ଦେଖାଯାଉଛି।
ବାରବାଟୀ ଷ୍ଟାଡିୟମ। ହଁ, ଆମେ ଷ୍ଟାଡିୟମ ଦେଇକି ପଶିବା।
ଏଇଟା ହେଲା ଉପର ବାଲିଯାତ୍ରା ପଡ଼ିଆ, ଏଇଟା ତଳ ବାଲିଯାତ୍ରା ପଡ଼ିଆ।
ଭଲ। ହୁଁ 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 ହୁଁ
ଆଉ ହର୍ନ ମାନେ ମୁଁ କଣ କରିବି, ମୁଁ ଦେଖୁଛି ଜାଗା।
କେତେ ଭିଡ଼ ହେଇଛି ଚଣ୍ଡୀ ମନ୍ଦିର ଯିବା ପାଇଁ, ବହୁତ ଭିଡ଼ ଭାଇ। କି ଭିଡ଼ ମାନେ ମୁଣ୍ଡ ଖରାପ ପୁରା ଭିଡ଼। କୋଉଠି ନେଇ ରଖିବେ? ହଁ, ହଉ ହଉ, ଆସ ଆସ।
ଆଜ୍ଞା, ଶୀଘ୍ର ପଳେଇ ଆସିବା।
ହଁ,
ଏତେ ଭିଡ଼ ଆଜି।
ଭିଡ଼ ମାନେ ଆସ ଠାକୁର। ତ ଗାଇ, ଇଏ ଆମର ଚଣ୍ଡୀ ମନ୍ଦିର ଗେଟ୍ କଟକର। ଚାଲନ୍ତୁ ମନ୍ଦିର ଦର୍ଶନ କରିକି ଆସିବା।
ବଢିଆ ହେଇଛି ଗେଟ୍ଟା ନା?
ହଁ, ଗେଟ୍ଟା ମସ୍ତ ହେଇଛି ପୁରା। ଫଟୋ ଗୋଟେ ଉଠେଇଦେବା। ରହ ଟିକେ, ରହିଯା। ଗେଟ୍ଟା ବଢ଼ିଆ ହେଇଛି ନାଇଁ କି?
ସାଙ୍ଗେ ସାଙ୍ଗେ ସରିଯାଉଛି ନା?
ହଁ,
ଆସ, ପଳେଇ ଆସ, ଗୋଡ଼ଟା ଧୋଇଦେବା।
ଏଇଠି ବାଟ ଟିକେ ଅଛି।
ତ ଗାଇଜ, ମନ୍ଦିର ଭିତରେ ଫୋନ୍ କି କ୍ୟାମେରା କୌଣସି ଏଲାଉ ନାହିଁ। ତ ଆମେ ଦର୍ଶନ କରିକି ଆସିଲୁ। ତ ଗାଇଜ, ଆମେ ଗାଡ଼ି ପାଖକୁ ଆସିଗଲୁ। ଗାଡ଼ି ଏଇଠି ଆମେ ରଖିଦେଇକି ଯାଇଥିଲୁ। ତ ଗାଇଜ, ବର୍ତ୍ତମାନ ଆମେ ଚଣ୍ଡୀ ମା ନା ଚଣ୍ଡୀ ମାଙ୍କ ଦର୍ଶନ କରିକି ଆମେ ଆସିଲୁ।
ହୁଁ।
ବର୍ତ୍ତମାନ ଗାଡ଼ି ପାଖରେ ଆମେ ପହଞ୍ଚିଲୁ। ଫିଲ୍ଡଟା ପୁରା ଅଲଗା ପ୍ରକାର ମସ୍ତ ପୁରା ଲାଗୁଛି। ତ ଗାଇଜ, ଟୁଟୁ ଅଙ୍କଲ, କ'ଣ କେମିତି ସେୟାର କର, କେମିତି ଲାଗିଲା ଚଣ୍ଡୀ ମନ୍ଦିର ଦର୍ଶନ କରି?
ବହୁତ ଭଲ ଲାଗିଲା ଆଜ୍ଞା। ବହୁତ ଲୋକ ଆସିଛନ୍ତି ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ ଦର୍ଶନ ନେବା ପାଇଁ, ଆଶୀର୍ବାଦ, ପିଲା ଛୁଆଙ୍କ ଆଶୀର୍ବାଦ ନେବା ପାଇଁ।
ହୁଁ ହୁଁ
ଆପଣମାନେ ବି ଆସନ୍ତୁ ଏଇଠି, ହେଲା, ଆସିକି ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ପିଲାଙ୍କ ଶୁଭକାମନା କରନ୍ତୁ, ତାଙ୍କ ଦୀର୍ଘାୟୁ କରନ୍ତୁ।
ବହୁତ ଭିଡ଼ ଆଜି ହେଇଛି ନା ଟୁଟୁ ଅଙ୍କଲ? ଠିକ ଅଛି, ଏଥର ଫ୍ୟାମିଲି ପଚାରେ, ମାମା କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମାଙ୍କ ଦର୍ଶନ କରିକି ମନଟା ପବିତ୍ର ହେଇଗଲା।
ଠାକୁମା କେମିତି ଲାଗିଲା ଦର୍ଶନ କରି?
ବହୁତ ଭଲ ଲାଗିଲା।
ଆଉ ଦେଖିନଥିଲ ଚଣ୍ଡୀ ମନ୍ଦିର, ବହୁତ ବର୍ଷ ପରେ ଦେଖିଲ ନା?
ହଁ, ମୁଁ ବହୁତ ବର୍ଷ ପରେ ଆଜି ଦେଖିଲି।
ଠିକ ଅଛି, ଜୟ ଜଗନ୍ନାଥ ଟୁଡୁ ଅଙ୍କଲ। ତ ଗାଇଜ, ଆମେ ବର୍ତ୍ତମାନ ମାଡ଼ି ଚାଲିଲୁ ଆମର କଟକର ଯୋଉ ଫେମସ ସୁନା ଦୋକାନ ଅଛି, ଆମର ଆଲୋକ ଭାଇଙ୍କର ସୁନା ଦୋକାନ।
ସମ୍ବଲପୁରୀ।
ତ ଗାଇଜ, ଚାଲନ୍ତୁ ଆମେ ଗୋଟେ ୱାକ୍ ରାଉଣ୍ଡ କରିକି ଏକାଥର ଆସିବା, ସବୁ ଜିନିଷ ଗାଇଜ ଦେଖେଇବି, ଗୋଟେ କିଣାକିଣି କ'ଣ କରିକି ଆସିବା।
A few moments later.
ତ ଗାଇଜ, ଇଏ ହେଉଛି ପୋଷ୍ଟ ଅଫିସ ଆମର, ସେ ସେପଟୁ ଆଗରେ ରହିବ, ବକ୍ସି ବଜାର ଆମେ ଅଛୁ। ପଳେଇ ଆସ, ପଳେଇ ଆସ। ତ ଗାଇଜ, ଚାଲନ୍ତୁ ଯିବା ଆଲିବାବା ଖଜାନା। ରଖିକି ଆସିବୁ ନା ଜୋତା ପିନ୍ଧିକି?
ନା, ଜୋତା ଭିତରେ ପଡ଼ିବ।
ପଳେଇ ଆସ। ହଁ, ସେଇ ଯୋଉ ଇଏ ଲାଇନ୍ ଚିହ୍ନ ଅଛି ନା?
ହଁ, ଏଇଟା।
ହୁଁ, ବ୍ରେସଲେଟ୍ ନା ସେଟା ଗୋଟେ
ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ କହିବେ, ଆପଣଙ୍କ ଦୋକାନଟା ଫେମସ୍ ହବ।
ଫେମସ୍ ତ ଅଛି ଭାଇଙ୍କ ଦୋକାନ ଆଉ।
ହୁଁ।
ହଁ, ସେ ଏଇଟା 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 ଯିବି, ଏଇଟା ଏଇଟା, ହଁ, ସେଇଟା।
କିଏ ଯାଉଛି ସେ?
ଏଇଟା ଆଜ୍ଞା ପୁରା 1 ଗ୍ରାମର।
12,200।
ହୁଁ, ଦେଖିବା କଥା ଡିଜାଇନ ବ୍ରେସଲେଟ୍।
ଏଇଟା
ଏ ଘଣ୍ଟା ପଚାରିବା କେତେ ରେଟ୍, ପୁରା ଗୋଲ୍ଡେନ ଭଳିଆ ହେଇଥିବ, କେତେ କେତେ ବଡ଼ ଡାଏଲ।
ଲେଡିଜ ମୁଦି ରଖୁନାହାନ୍ତି? ଲେଡିଜ।
ଭ୍ୟାନିଟି ଆଜ୍ଞା, ସେ ଯୋଉ ୱାଚଟା କେତେ କଣ ରେଟ୍ ୟାର?
6,500 ଟଙ୍କା, 30,000।
ହଁ, ମାନେ ୟା ଦେହରେ ବି ଗୋଲ୍ଡ ପ୍ଲେଟେଡ୍ କିଛି ଅଛି? ଆଚ୍ଛା। ହୁଁ।
ପୁରା ପାଖ ଲୋକ ପାଖ।
ଏ ଯୋଉ କାର ଡିଜାଇନ କିଛି ହବ କି? ମୋଦି ଫୋଦି ଯୋଉ ଯେମିତି ଅଡି ଫଡି ଟାଇପ ର ଯେମିତି ସବୁ ଡିଜାଇନ।
ଅଡି ଅଛି, ଜାଗୁଆର ଅଛି, ଅଡି, ଜାଗୁଆର।
ଏଇଟା ଟିକେ ଦେଖିଲ।
ଦେଖୁଛି ଦେଖୁଛି।
ଏଇ ଯୋଉ ଦି ପଟିଆ ନାହିଁ,
ମର୍ସିଡିଜ।
ହୁଁ।
ଏଇ ଚାରିପଟିଆ ଯୋଉ ଅଛି, ଦି ପଟିଆ ମୋଟା ନାହିଁ,
ଏସବୁ କେତେ ପ୍ରାଇସ୍ ଆସୁଛି ସବୁ ଷ୍ଟାର୍ଟିଂ?
1800, 1600।
ହୁଁ, ମାନେ ମାପ ନେଇକି, ସାଇଜ ନେଇକି ହବ।
ମୋଟା ପଟିକିଆ ଦରକାର।
2200 ଭିତରେ।
ସେଗୁଡ଼ା ଜେଣ୍ଟସ ଚେଞ୍ଜ ହବ। ଲେଡିଜ ଚେନ୍ ଏମିତି ଭଲ କାହିଁ
3200।
ଏଇଗୁଡ଼ା ଦେଖ, ଯୋଉ କହୁଥିଲେ ଅଡି ଫଡି ଚିହ୍ନ, ଯୋଉ କାର ଚିହ୍ନ ଯୋଉ ଅଛି, ଏଇଟା ସବୁ।
ଦେଖାନି।
ଏଇଟା ଭାଇ, ଏଇଟା ଅଡି।
ନବୁ ନା କଣ?
ହଁ, ଗୋଟେ ନେଇଥାନ୍ତି।
ନଉନୁ,
ଲେଡିଜ ଚେନ୍ ଟିକେ ହବ, ଟିକେ ମୋଟା ଟାଇପର ହବ, ଚଳିବ।
ଦେଖୁଛି କୋଉଟା ଭଲ ଲାଗୁଛି।
ଦେଖୁନୁ।
ଏଇଟା ବେଶ ଓଜନଟା
ହଁ, ସେଇଟା।
ମୁଁ ଭାବୁଥିଲି ଚେନ୍ ସାଙ୍ଗରେ ବ୍ରାସଲେଟ୍।
ଏଇଟା କେତେ ପଡ଼ିବ?
ठीक है, आया नहीं है, मैं फोन करता हूँ आपको। 6,700।
ହୁଁ, ଏ ସାଇଜ।
ଟିକେ ଭାଇନା ଏପଟକୁ ଆସ।
ମାଉସୀ, କଣ ନେବି? କିଛି ନବନି?
ନାଇଁ, ମୁଁ କହିଲି ଏଇ ଡିଜାଇନଟା ନେଇଥାନ୍ତି, ସେ ଯୋଉ ଗାଡି ଚିହ୍ନ ଅଛି। ଏଟା ହାତ କେମିତି କଣ ମାପ ନିଅ?
ସେ ଗୋପ୍ରୋରେ କରୁନୁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହଁ, ତ ଗାଇଜ ଦେଖନ୍ତୁ, ଏଠି ରାଣୀ ହାର ଅଛି। ଦେଖନ୍ତୁ, ଯିଏ ଆସିକି ପରଚେଜ କରିପାରିବେ।
ତ ସବୁ ବାହାର ଦେଖିବେ।
1200 ନିଅନ୍ତୁ, 1300 ନିଅନ୍ତୁ। କଣ ଇଏ କଲେଣି, ବ୍ଲଗ ଫ୍ଲଗ କଲେଣି, ଆପଣଙ୍କ ଟିକେ ଇଏ ହବ। 1300 ନିଅନ୍ତୁ।
ପାଇବେ, ବ୍ଲକ୍ କଲେ ଆପଣ ପାଇବେ, କମେଇବେ ନା ଆମେ କମେଇବୁ ଥୋଡ଼ି।
ଆପଣ ଦୋକାନରୁ ଆସି
ନୂଆ ବର୍ଷ ଟିକେ ଲାଗି ଲାଗି।
1400 କରନ୍ତୁ ନା, କରନ୍ତୁ।
1800 ବିକ୍ରି ହଉଛି, ଆପଣ ଖାଲି ସେ ବ୍ଲକ୍ କଲେ ତ ଆପଣ 15, ଆପଣ ତ 1500।
ଦିଅନ୍ତୁ, 1400 କରନ୍ତୁ, ଗୋଟେ ନୂଆ ବର୍ଷ କରନ୍ତୁ, କରନ୍ତୁ, 1400 କରନ୍ତୁ।
ବଡ଼ ବଡ଼ ପକେଇଦେବି ଗୋଟେ ଦିଟା।
ମୁଁ ସେ ଏଇଟା ଉଠେଇକି ତାପରେ ବଡ଼ ପକେଇବେ।
ରାଣୀ ହାର 100।
କୋଉଟା? ହଁ, ଆକୁ ଦେଖିଯିବ ଏଗୁଡ଼ା ସବୁ।
ହବା ତଳେ।
ଜେଣ୍ଟସ।
ଲେଡିଜ ସବ୍ ପକେଇ ପାରିବେ।
ହଁ, ଏଇଟା ଲେଡିଜ। ଦେଖୁଛି, ଦେଖୁଛି। ଫୋନ କରିଦେ, ଫୋନ କରିଦେ। ସେ ଭିଡିଓ କଲ୍ କଲେ ହେଇଯିବନି? ଦେଖିଯିବ।
ନାଲିଚଟା ଯାଉ।
ଏସବୁ କେତେ କଣ ପ୍ରାଇସ୍ ଏସବୁ ମାନେ?
ଗ୍ରାମକୁ।
ଗ୍ରାମକୁ 100 ଟଙ୍କା, ଆଉ ଯେତେ ଓଜନ ହବ ସେତିକି। ହଁ, ଇଣ୍ଟୁ ସେତିକି ଆଉ।
ଏଇ ରାଣୀ ହାର।
ହୁଁ, ଏଟା ତ ବର୍ଷେ ୱାରେଣ୍ଟି, ବର୍ଷେ ରହୁଛି ନା?
ଯେତେବେଳେ ଛାଡ଼ିବ ବର୍ଷେ ଖର୍ଚ୍ଚ କରିବେ ଯେବେ।
ଓ, ମାନେ ଯେବେ ଛାଡିବ।
15 ଟଙ୍କା ଗ୍ରାମ ପଲିସ ପଇସା ଦେବେ।
ଆଚ୍ଛା।
ଆଉ ଗୋଟେ ନୂଆ ନେବେ। ଆପଣ ମୋଦି ନେଲେ, ମୋଦି 200 ଟଙ୍କା ଦେବେ, ଆଉ ନୂଆ ନେବେ।
ଆଉ ଏ ରାଜା ହାର ସବୁ।
କୋଉଟା?
ଇଏ ରାଜା ହାର ରଖୁନା ତ
ଏ ରାଜା ହାର, ଏ ରାଣୀ ହାର।
ଏଇଟା ନେଲେ ସାର୍, ଏଇଟା ହେଇଗଲା।
କୋଉଟା? ଏଇଟା ତ ନେଇଗଲି।
ନାଇଁ, ଏଇଟା।
ହଁ, ଏଇଟା ନେଇଗଲି, ହଁ।
ଗ୍ରାମକୁ 100 ଟଙ୍କା, ଯେତେ ଗ୍ରାମ ହବ ସେତିକି 100। ହଁ।
ହଁ।
ମୋଟା ନେବ ନା ଚେନ୍ ପତଳା ନେବ?
ଇଆଡ଼ୁ ପଳେଇ ଆସୁନାହାନ୍ତି କଣ? ଏଇ ସବୁ କଣ ନେକଲେସ୍ ସବୁ ନା?
ଏତେ ମୋଟା ନୁହେଁ, ଟିକେ କମ୍।
ସରୁଆ ସେଇଠି 1500 ଟଙ୍କା ପିସ୍।
ସରୁଆଟା ହଉଛି 1500 ଟଙ୍କା। ଏଟା କେତେ ଗ୍ରାମ ଅଛି?
ଗ୍ରାମ ପିସ୍।
ଏଟା ପିସ୍ ହିସାବରେ 1500।
ହଁ।
ଭିଡିଓ ଟିକେ ମୋଟା ଅଛି, ଦେଖାଉଛି।
ହଁ, ଉଠେଇଦେବି।
3000, 4400।
3000।
3000, 4400।
ଆଜ୍ଞା, ଠିକ ଅଛି। ହଁ, ସବୁ ଉଠେଇ ଦେଇଛି। ମୁଁ ନେକ୍ସଟ ଟାଇମ୍ ଆସିଲେ ଘଣ୍ଟାଟା ନେବି, ଆଉ ଘଣ୍ଟା ନହେଲେ ସେଇ ଏଗୁଡ଼ା କଣ କହିଦଉନାହାନ୍ତି, ଏଗୁଡ଼ା ସବୁ?
ସବୁ ସେଇ ଗ୍ରାମ, ସବୁ ଦୁବାଇ ଆଇଟମ ଅଛି।
ହଁ, ନେକଲେସ୍।
ନେକଲେସ୍।
Dubai necklace.
ହୁଁ।
ଆପଣ ଦୋକାନ ବିଷୟରେ ଟିକେ କୁହନ୍ତୁ।
କହିଲେ ବା, କହିସାରିଲେଣି ବା ସବୁ ତ 1 ଗ୍ରାମ ସବୁ ଆଉ।
1 ଗ୍ରାମ ଗୋଲ୍ଡ।
ହଁ, 1 ଗ୍ରାମ ଗୋଲ୍ଡ।
ସେଇଟା ଦେଖେଇଲେ, ସେଇଟା।
ଏଇଟା
ହଁ।
ଶଙ୍ଖା।
ତ ଏଟା ରହିଲା ଆମର କଟକର ଆମର ଆଲି ବାବା ଖଜାନା ସପ୍। ତ ଜାଣିଛନ୍ତି 1 ଗ୍ରାମ ସୋଲ୍ଡ। ତ ଭାଇନା କିଛି କହିବେ, କୁହନ୍ତୁ, ଆପଣ ଲୋକେସନଟା କହିଦିଅନ୍ତୁ।
ବକ୍ସି ବଜାର ପୋଷ୍ଟ ଅଫିସ ସାମ୍ନା।
ଆଜ୍ଞା, ଆପଣ କ'ଣ କେମିତି ମାନେ ଚାର୍ଜେସ୍ ନେଉଛନ୍ତି, କେମିତି କଣ?
ଗ୍ରାମକୁ 100 ଟଙ୍କା।
ଆଜ୍ଞା, ତ ଭେରାଇଟି ଡିଜାଇନ ତ ଅଛି, ଆମେ ତ ଏଇଟା ପରଚେଜ କରିକି ନେଲୁ।
ଆଜ୍ଞା।
ତ ଠିକ ଅଛି, ଏଇଟା ଗୋଟେ ପକେଇକି ଦେଖିକି କେମିତି ଲାଗୁଛି।
A few moments later.
ବହୁତ ଭିଡ଼।
ତ ଗାଈ ଚାଲନ୍ତୁ ଯିବା, ଲଞ୍ଚ କରିକି ଆସିବା।